ଜଗନ୍ନାଥ। କ୍ରିଏଟିଭିଟି ପରିବାରକୁ ସମସ୍ତଙ୍କୁ ସ୍ୱାଗତ। ଦେଖ, ଆମେ ଗତ କ୍ଲାସ୍ରେ କ'ଣ ପଢ଼ିଥିଲେ ରେ? ଯେ କୁମେରୁ, ସୁମେରୁ, ହିମମଣ୍ଡଳ, ମଣ୍ଡଳ ବିଷୟରେ ଆମେ ସବୁ ପଢ଼ିଥିଲେ, ବୁଝିପାରିଲେ? ଆଜି ଆମେ କ'ଣ ପଢ଼ିବା ନା ଦ୍ରାଘିମା ସମ୍ପର୍କରେ। କ'ଣ ପଢ଼ିବାରେ? ଦ୍ରାଘିମାର ସମ୍ପର୍କରେ। ତାହେଲେ ଏ ଯେଉଁ ଦ୍ରାଘିମାଟା କ'ଣ ରେ ମୋତେ କହିଲ? ଯେମିତି ଆମର ଅକ୍ଷାଂଶ, କ'ଣ କହିଲେ? ଯେମିତି ଆମର ଅକ୍ଷାଂଶ ଗୋଟେ କୋଣ ଥିଲା, ସେମିତି ଦ୍ରାଘିମା ଗୋଟେ କ'ଣ? ଗୋଟେ କୋଣ। ଦ୍ରାଘିମାଟା କ'ଣ ରେ? ଗୋଟେ ହେଉଛି କୋଣ। ଅକ୍ଷାଂଶ ପରି ଦ୍ରାଘିମାଟା ମଧ୍ୟ ଗୋଟେ କୋଣ, ନାଇଁ କି? ତାହେଲେ ଆମେ ଦ୍ରାଘିମାଟା କ'ଣ ପାଇଁ ଆମେ ଜାଣିବା ନା, ଯେମିତି ଦେଖ, ଭୂପୃଷ୍ଠର କୌଣସି ସ୍ଥାନର ଅବସ୍ଥିତି ଯଦି ଜାଣିବାକୁ ହୁଏ, ସେହି ସ୍ଥାନର ଅକ୍ଷାଂଶ ସହ ଦ୍ରାଘିମା ଜାଣିବା ବି ଆମର ଆବଶ୍ୟକ, ବୁଝିପାରିଲ ନାହିଁ? ଯେହେତୁ ଏଇଟା ଗୋଟେ କୋଣ, ଏଇଟା କ'ଣ ନା ପୃଥିବୀ ମଧ୍ୟରେ ଯେଉଁ କଳ୍ପନା କରାଯାଇଥିବା ଅକ୍ଷଦଣ୍ଡର ଯେକୌଣସି ବିନ୍ଦୁଠାରେ ଗଠିତ ହୋଇଥାଏ କିଏ? ଦ୍ରାଘିମା। ଯେଉଁ ଉତ୍ତର ମେରୁ ଦକ୍ଷିଣ ମେରୁକୁ ଯେଉଁ ସଂଯୋଗ କରୁଥିବା ଅର୍ଦ୍ଧବୃତ୍ତ ଉପରେ ଅବସ୍ଥିତ ସମସ୍ତ ସ୍ଥାନର ଏକା ସମୟରେ କ'ଣ ହେଇଥାଏ ରେ? ମଧ୍ୟାହ୍ନ ହୋଇଥାଏ। ସେ ରେଖାକୁ ଆମେ କି ରେଖା କୁହାଯାଏ? ମଧ୍ୟଦିନ ରେଖା ବୋଲି କହିଥାଉ। ଏହି ରେଖା ଉପରେ ମଧ୍ୟ ଏକା ସମୟରେ କ'ଣ ହେଇଥାଏ? ସୂର୍ଯ୍ୟୋଦୟ ହୋଇଥାଏ ଏବଂ ସୂର୍ଯ୍ୟାସ୍ତ ମଧ୍ୟ ହୋଇଥାଏ। ଭୂକେନ୍ଦ୍ରଠାରେ ବିଷୁବରେଖାର ସମତଳ ପରି ଏହି ଅର୍ଦ୍ଧବୃତ୍ତ ଗୁଡ଼ିକର ଅକ୍ଷଦଣ୍ଡ ସହିତ ଏକ ଅର୍ଦ୍ଧବୃତ୍ତାକାର ସମତଳ ମଧ୍ୟ ରହିଛି। ସେଇ ଯେଉଁ ଅର୍ଦ୍ଧବୃତ୍ତାକାର ସମତଳ ରହିଛି, ସେ ଗୋଟିଏ ଅର୍ଦ୍ଧବୃତ୍ତକୁ ଆମେ ଯଦି 0 ଡିଗ୍ରୀ ଧରିବା, ତେଣୁ ତା'ର ବିପରୀତ ଯେଉଁ ଅର୍ଦ୍ଧବୃତ୍ତ ରହିବ, ତାହେଲେ ସେଟା କେତେ ହେଇଯିବ ରେ? 180 ଡିଗ୍ରୀ, 180 ଡିଗ୍ରୀ ନା? ତାମାନେ 0 ମଧ୍ୟଦିନ ରେଖାଠାରୁ 180 ଡିଗ୍ରୀ ମଧ୍ୟଦିନ ରେଖା କ'ଣ ଦ୍ୱୟ ଏକ ସାଧାରଣ ବୃତ୍ତାକାର ସମତଳ ନା ହେଇଥିବ ନା ନାହିଁ? ତେଣୁ ଆମେ କ'ଣ କରନ୍ତି ନା 0 ଡିଗ୍ରୀ ମଧ୍ୟଦିନ ଅର୍ଦ୍ଧବୃତ୍ତକୁ ପ୍ରଧାନ ମଧ୍ୟଦିନ ଭାବରେ ଗ୍ରହଣ କଲେ, ତା ସହିତ ଯେକୌଣସି ସ୍ଥାନର ମଧ୍ୟଦିନ ଅର୍ଦ୍ଧବୃତ୍ତର ଯେଉଁ ଅକ୍ଷରେଖାଠାରେ ମିଳିତ ଯେକୌଣସି ସୃଷ୍ଟି ହୁଏ କୋଣ, ତାକୁ ଆମେ ଦ୍ରାଘିମା କୋଣ ବା ଦ୍ରାଘିମା ବୋଲି ଆମେ କହିଲେ ନା ନାହିଁ? ଅକ୍ଷରେଖାର ପ୍ରତ୍ୟେକ ବିନ୍ଦୁଠାରେ ଏଇ କୋଣଟି ଗଠିତ ହୋଇଥାଏ, ବୁଝିପାରିଲେ ନା? ଦେଖ, ଏଇଟା ହେଉଛି ଅକ୍ଷାଂଶ, ଦ୍ରାଘିମା ଓ ଜାଲକଟା। ଏଇଟା ହେଉଛି ଉତ୍ତର ମେରୁ ଆମର, ଏଇଟା ହେଉଛି କ'ଣ? ଦକ୍ଷିଣ ମେରୁ ନା ନାହିଁ? ଏଇଠୁ ଆରମ୍ଭ ହେଲା ନା? ଏଇଟା 60 ଡିଗ୍ରୀ ନର୍ଥ, 40, 20, 0। ଏଇଟା କ'ଣ ଅଛି? ବିଷୁବ ରେଖା ଅଛି ନା ଏଇଟା ନା ନାହିଁ? ଏଇଟା ହେଉଛି ଯେଉଁଟା ମଧ୍ୟଦିନ ହେଉଛି କ'ଣ? ପ୍ରଧାନ ମଧ୍ୟଦିନ ରେଖା ନା? ବୁଝିହେଲା ନା? ମଝିଟା କ'ଣ? ପ୍ରଧାନ ମଧ୍ୟଦିନ ରେଖା ନା ନାହିଁ? ଦେଖ, ତୁମକୁ ଏଇ ଯେଉଁଟା ଡଟ୍ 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 ହେଇକି ଟଣା ହେଇଛି, ଏଇଟା କ'ଣ? ପ୍ରଧାନ ମଧ୍ୟଦିନ ରେଖା ନା ନାହିଁ? ତାପରେ ଏଇଟା ଯେଉଁଟା ଗଲା ତୁମର କ'ଣ? ବିଷୁବ ରେଖା ଗଲା ନା? ମୁଁ ଏଇଟା ଦେଖ ଲିଭେଇ ଦେଉଛି, ଇରେଜ୍ କରିଦେଉଛି, ତୁମକୁ ଜଣାପଡ଼ିବ। ହେଲା, ଏଇଟା କ'ଣ ତୁମର ରେଖା ଗଲା, ବୁଝିପାରିଲ ନା ନାହିଁ? ତାହେଲେ ଏ ଯେଉଁ ବିଷୁବ ରେଖାର ଉତ୍ତର ଓ ଦକ୍ଷିଣରେ ଅବସ୍ଥିତ ସ୍ଥାନର ଦୂରତ୍ୱ ଯେପରି ଅକ୍ଷାଂଶ ଦ୍ୱାରା ନିର୍ମିତ ହୁଏ, ସେହିପରି ପ୍ରଧାନ ମଧ୍ୟଦିନ ରେଖାଠାରୁ ପୂର୍ବ ଏବଂ ପଶ୍ଚିମରେ ଯେଉଁ ଏଇଟା କେତେ ପର୍ଯ୍ୟନ୍ତରେ? 180 ଡିଗ୍ରୀ ପର୍ଯ୍ୟନ୍ତ ଘୁରିଛି ନା? କେତେ ପର୍ଯ୍ୟନ୍ତ ଘୁରିବ ରେ? 180 ଡିଗ୍ରୀ ପର୍ଯ୍ୟନ୍ତ ମପାଯିବ। ସେଇ ଦୂରତ୍ୱକୁ କ'ଣ କୁହାଯାଏ? କୌଣିକ ଦୂରତ୍ୱ ବା ଦ୍ରାଘିମା ଆମେ ତାକୁ କହନ୍ତି, ବୁଝିପାରିଲେ ନା? ଦେଖ, ଭାରତର ଆଲାହାବାଦ ଓ ପାକିସ୍ତାନର ହାଇଦ୍ରାବାଦର ଉଭୟ ଅଂଶ ହେଉଛି 25 ଡିଗ୍ରୀ, ବୁଝିପାରିଲ ନା, ଉତ୍ତର। କିନ୍ତୁ ଉଭୟ ଦ୍ରାଘିମା ସମାନ ନୁହଁ, ବୁଝିପାରିଲ ନା? ଆଟଲାସରୁ ଦେଖିବ, ହାଇଦ୍ରାବାଦ ପାକିସ୍ତାନ 68 ଡିଗ୍ରୀ 36 ମିନିଟ୍ ପୂର୍ବ ଦ୍ରାଘିମାରେ ଅବସ୍ଥିତ ହୋଇଥିଲା। ଆଲାହାବାଦ 82 ଡିଗ୍ରୀ କ'ଣ 30 ମିନିଟ୍ ପୂର୍ବ ଦ୍ରାଘିମାରେ ଅବସ୍ଥିତ, ବୁଝିପାରିଲ ନାହିଁ? ଏମିତି ଭାବରେ ତୁମର ଦ୍ରାଘିମାଟା ହେଇଛି। ତେଣୁ ପୂର୍ବ ଗୋଲାର୍ଦ୍ଧ ଆଉ ପଶ୍ଚିମ ଗୋଲାର୍ଦ୍ଧରେ ସେମିତି କ'ଣ ଥାଆନ୍ତି ରେ? ମିଳିତ ହେଇକି ଥାଆନ୍ତି ନା ନାଇଁ ବୃତ୍ତର, ବୁଝିପାରିଲ ନା ନାଇଁ? ଦେଖ, ଗ୍ଲୋବ ବା ମାନଚିତ୍ରର ସମାକ୍ଷା ରେଖା ବା ଦ୍ରାଘିମା ରେଖା ଗୁଡ଼ିକୁ ପରସ୍ପର ସମକୋଣ ବା 90 ଡିଗ୍ରୀରେ କ'ଣ କରାଯାଏ? ଛେଦ କରିଥାନ୍ତି। ପରସ୍ପରକୁ କେତେ ଡିଗ୍ରୀରେ ଛେଦ କରିଥାନ୍ତି? 90 ଡିଗ୍ରୀରେ ନା? ବୁଝିପାରିଲେ ନା? ତେଣୁ ଅକ୍ଷାଂଶ ରେଖା ଆଉ ଦ୍ରାଘିମା ରେଖା ଜାଲ ସଦୃଶ ଗ୍ଲୋବ ବା ମାନଚିତ୍ରରେ ଜାଲ ବିଛା ହେଇକି ରହିଛନ୍ତି। ଦେଖ, ତୁମ ଠିକ୍ ଏଥିରେ କ'ଣ ନଜର କରିବ, ଜାଲ ଟାଇପ୍ର ଦେଖାହେଉଛି ନା ପୁରା? କ'ଣ ଏଇ ଯେଉଁ ଗୁଡ଼ାକ ଏମିତି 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 ସବୁ ହେଇକି ରହିଛି, ଏଗୁଡ଼ା ସବୁ କ'ଣ ହେଇକି ରହିଛି ରେ? ଜାଲ ସଦୃଶ ହେଇକି ରହିଛି ନା? ତେଣୁ ଆକୁ କ'ଣ କହନ୍ତି? ଜାଲକ ବା ଆମେ ତାକୁ କ'ଣ କହନ୍ତି? ଗ୍ରିଡ୍ ବୋଲି ଆମେ ତାକୁ କୁହାଯାଏ। କ'ଣ କୁହାଯାଏ? ଗ୍ରିଡ୍। କମ୍ପ୍ୟୁଟରରେ ସେଭଳିଆ ଯେଉଁ ଗାର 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 ହେଇକି ପଡ଼ିଥିଲେ ଆମେ ତାକୁ କ'ଣ କହିବା? ଗ୍ରିଡ୍ ଲାଇନ୍ ଯେମିତି କହିବା, ସେମିତି ଆକୁ ଆମେ ଗ୍ରିଡ୍ ବୋଲି କୁହାଯାଏ। ଦେଖ, ଦ୍ରାଘିମା ଆଉ କେମିତି ସମୟକୁ ଆମେ ମେଜରମେଣ୍ଟ କରିବା। ଦେଖ, ସ୍ଥାନ ନିରୂପଣ ବ୍ୟତୀତ ସମୟ ନିରୂପଣ କରିବାରେ ଦ୍ରାଘିମା ଆମକୁ କ'ଣ କରିଥାଏ? ସାହାଯ୍ୟ କରିଥାଏ। ଆମେ ଜାଣିଛନ୍ତି ଆଗରୁ, କ'ଣ ଜାଣିଛନ୍ତି ନା, ପୃଥିବୀର ଯେଉଁ ଆବର୍ତ୍ତନ ଯୋଗୁଁ ପ୍ରତ୍ୟେକ ଦ୍ରାଘିମା ଉପରେ ସ୍ଥାନ ଗୁଡ଼ିକରେ କ'ଣ ସକାଳ ହୁଏ, ମଧ୍ୟାହ୍ନ, ସନ୍ଧ୍ୟା ଏବଂ ରାତି ହୋଇଥାଏ ନା? ଆମର କ'ଣ ହୁଏ? ସକାଳେ ଫାଷ୍ଟ ହୁଏ, ତାପରେ ମଧ୍ୟାହ୍ନ ହୁଏ, ଦେନ୍ ସନ୍ଧ୍ୟା ହୁଏ, ଦେନ୍ ରାତି ହୁଏ। ସେମିତି ସୂର୍ଯ୍ୟ ଆଲୋକ ଆମର ଛାଇ ସକାଳ ଓ ସନ୍ଧ୍ୟାବେଳେ କ'ଣ ହୁଏ? ଦୀର୍ଘ, ମଧ୍ୟାହ୍ନଟାରେ ସବୁଠାରୁ କ୍ଷୁଦ୍ର ହୋଇଥାଏ। ତେଣୁ ମଧ୍ୟାହ୍ନ ସମୟରେ ସୂର୍ଯ୍ୟ କୌଣସି ସ୍ଥାନର ଦ୍ରାଘିମାର ସମ୍ମୁଖରେ କ'ଣ କରିଥାନ୍ତି? ଅବସ୍ଥାନ କରିଥାନ୍ତି। ସେତେବେଳେ ସେହି ସ୍ଥାନରେ ଦିନଟା କ'ଣ 12 ଘଟିକା ରହିବ 12ଟାରେ, ଏବଂ ଦ୍ରାଘିମା ଉପରେ ଅବସ୍ଥିତ ପ୍ରତ୍ୟେକ ସ୍ଥାନୀୟ ପ୍ରାୟ କ'ଣ ରହିବ? ସମାନ ରହିବ। ତେଣୁ କୌଣସି ଦେଶ ବା ଅଞ୍ଚଳରେ ଅନେକ ଦ୍ରାଘିମା କ'ଣ କରାଯାଇଛି? କଳ୍ପନା କରାଯାଇଛି। ଯେହେତୁ ଏଇଟା କାଳ୍ପନିକ ରେଖା, ଆମେ ଅନେକ ଦେଶ ମାଧ୍ୟମ ମାନେ ମଧ୍ୟ ବହୁତ ପ୍ରକାର କଳ୍ପନା କରି ରଖିଥିବେ। ତେଣୁ ଦ୍ରାଘିମାର ଭିନ୍ନତା ଦୃଷ୍ଟିରୁ ଦେଶ ମଧ୍ୟରେ ମଧ୍ୟ କ'ଣ ହେଉଛି? ସମୟର ଭିନ୍ନତା ମଧ୍ୟ ଦେଖାଯାଏ। ଆମ ଏଠି ଯେତିକି ଥିବ, ଦିଲ୍ଲୀରେ ସେତିକି ନଥିବ, ଟାଇମ୍ଟା ଟିକେ କମ୍ ବେଶୀ ହେଉଥିବ। ହଁ, ଭାରତ ଅଲଗା ଦେଶରେ, ଆମେରିକାରେ ଅଲଗା ଟାଇମ୍ ଥିବ ନା ନାହିଁ? ତ ସେଥିରେ ମଧ୍ୟ ସମନ୍ୱୟ ରଖାଯାଇଛି। ଗ୍ରିନିଚ୍ର ମୂଳ ଦ୍ରାଘିମା ରେଖାକୁ ଆଧାର କରି ସମୟ ହିସାବ କରାଯାଏ। କ'ଣ? ଗ୍ରିନିଚ୍ର ମୂଳ ଦ୍ରାଘିମା ରେଖାକୁ ଆରମ୍ଭ କରି ଆମେ ଗୋଟେ ସମୟକୁ ହିସାବ କରନ୍ତି। ଯେହେତୁ ପୃଥିବୀର ଆବର୍ତ୍ତନ ବେଳେ ପଶ୍ଚିମରୁ ପୂର୍ବକୁ ଘୁରୁଛି, ଆବର୍ତ୍ତନ ବେଳେ କ'ଣ କରୁଛି? ପଶ୍ଚିମରୁ ପୂର୍ବକୁ ଘୁରୁଛି। ସେହି ହିସାବରେ ଏହାର ପୂର୍ବରେ ଥିବା ସ୍ଥାନ ଗୁଡ଼ିକ ସମୟ ଆଗୁଆ ଏବଂ ପଶ୍ଚିମରେ ଥିବା ସମୟ ପଛୁଆ ହେଇଥାଏ। ଯେହେତୁ ପଶ୍ଚିମରୁ ପୂର୍ବକୁ ଘୁରୁଛି, ପଶ୍ଚିମରୁ କେଉଁଠି ଘୁରିଲା ନା ନାଇଁ? କେଉଁଠି ଘୁରିଲା? ଏଇଟା ହେଉଛି ଉତ୍ତର, ଏଇଟା ହେଉଛି ଦକ୍ଷିଣ, ଏଇଟା ହେଉଛି ପୂର୍ବ, ଏଇଟା ହେଉଛି ପଶ୍ଚିମ। ସିଏ କ'ଣ କରୁଛି ନା ପଶ୍ଚିମରୁ ପୂର୍ବକୁ ଘୁରିବ। ଏମିତି ଏମିତି ଘୁରୁଛି ନା? ଏମିତି ଏମିତି ଘୁରୁଛି ନା? ତାହେଲେ ଏଇଠିକି ଯେତିକି ଯିବ, ପଶ୍ଚିମ, ଦକ୍ଷିଣ, ପୂର୍ବ, ଉତ୍ତର, ପୁଣି ଏମିତି ହେଇକି ଆସିବ। ଏଇଭଳିଆ ଭଳିଆ ଘୁରୁଛି ନା ନାହିଁ? ଏଇଭଳିଆ ଭଳିଆ ଘୁରିଲେ ପୂର୍ବରେ ଥିବା ସ୍ଥାନ ଗୁଡ଼ିକ ସମୟ କ'ଣ ହେଇଯିବ ନା ଆଗୁଆ ହେଇଯିବ। ଧୀରେ ଧୀରେ ଦକ୍ଷିଣକୁ ଆଇଲା, ପୁଣି ପୂର୍ବକୁ ଆଇଲା, ଦକ୍ଷିଣକୁ ଆଇଲା, ପୁଣି ପୂର୍ବକୁ ଆଇଲା। ତାହେଲେ ପୂର୍ବରେ ଯେଉଁ ସମୟ ଗୁଡ଼ାକ, ସ୍ଥାନ ଗୁଡ଼ାକ, ଯେଉଁ ଯେଉଁ ଜାଗା ଗୁଡ଼ାକ ରହିବ, ଯେଉଁ କଣ୍ଟ୍ରି ଗୁଡ଼ାକ, ସେଗୁଡ଼ାକ କ'ଣ ଆଗୁଆ ସମୟ ଦେଖେଇବ। ଆଉ ପଶ୍ଚିମରେ ଯେଉଁ ଗୁଡ଼ାକ ରହିବ ସେଗୁଡ଼ାକ କ'ଣ ଦେଖେଇବ ରେ? ପଛୁଆ ଦେଖେଇବ। ଆରେ କହୁନା ରେ, କ'ଣ ଦେଖେଇବ ନା ପଛୁଆ ଦେଖେଇବ। ମନେକର ଯଦି ପୃଥିବୀର ଆବର୍ତ୍ତନ ସମୟ କେତେ ଘଣ୍ଟା? 24 ଘଣ୍ଟା। ଅର୍ଥାତ୍ 24 ଘଣ୍ଟାରେ 360 ଡିଗ୍ରୀ ଘୁରେ କିଏ? ପୃଥିବୀ। ବୃତ୍ତଟା କେତେ? 360 ଡିଗ୍ରୀ ନା ନାହିଁ? ତେବେ ଗୋଟେ ଘଣ୍ଟାରେ ସେ କେତେ ଘୁରିବ? 15 ଡିଗ୍ରୀ ଦ୍ରାଘିମା ବ୍ୟବଧାନ ଅତିକ୍ରମ କରିବ ନା ନାହିଁ? ଏହି ବ୍ୟବଧାନକୁ ବା ଟାଇମ୍ ଜୋନ୍ କୁହାଯାଏ, ଏକ ସମୟ ମଣ୍ଡଳ କୁହାଯାଏ। କାହାକୁ କୁହାଯାଏ? ଟାଇମ୍ ଜୋନ୍ କୁହାଯାଏ। ତାହେଲେ ଏହିପରି ଭୂପୃଷ୍ଠରେ 24ଟି ସମୟ ମଣ୍ଡଳ ରହିଛି। କେତେଟା? 24ଟି, ନା ନାଇଁ? ଏହି ହିସାବରେ 1 ଡିଗ୍ରୀ ବୁଲିବା ପାଇଁ ପୃଥିବୀକୁ କେତେ ସମୟ ନା 4 ମିନିଟ୍ ସମୟ ଲାଗେ। କେତେ ସମୟ ନା 4 ମିନିଟ୍। କେମିତି ବାହାରିଲା ନା 24 ଘଣ୍ଟା 60 ମିନିଟ୍ ଆଉ 360 ଯେଉଁ ଘୁରିବ ହେଲା, ତ ତାକୁ ଆମେ ଯଦି ବାହାର କରିବା ତେଣୁ 4 ମିନିଟ୍ ସମୟ ଲାଗେ। ଅର୍ଥାତ୍ ଯଦି 4 ମିନିଟ୍ ସମୟ ଲାଗେ, ଯେଉଁମାନେ ପଶ୍ଚିମରେ 1 ଡିଗ୍ରୀ ଯେଉଁ ଦ୍ରାଘିମା ରେଖା ଉପରେ ଅଛନ୍ତି, ତାମାନେ ପଶ୍ଚିମ ଯେତେବେଳେ ଘୁରୁଥିଲା ସେତେବେଳେ ପଛୁଆ ରହୁଥିଲା, ତାମାନେ ସେମାନଙ୍କର ସମୟ 4 ମିନିଟ୍ ପଛୁଆ ଥିବ ନା? ଯେଉଁମାନେ ପୂର୍ବରେ ଥିଲେ ସେମାନଙ୍କର 4 ମିନିଟ୍ ଆଗୁଆ ଥିବ। ତାମାନେ ତୁମ ଘଣ୍ଟାରେ ଯଦି 2ଟା ବାଜିଥାଏ, ଯେଉଁମାନେ ପୂର୍ବରେ ଅଛନ୍ତି, ଧର 2ଟା ହେଇଥାଏ, ତାଙ୍କର କ'ଣ 2ଟା ହେବାକୁ ଆଉ 4 ମିନିଟ୍ ଥିବ। ବୁଝିପାରିଲ ନା? ଯଦି ପଶ୍ଚିମରେ ଯଦି 2ଟା ବାଜିଥାଏ, ତୁମର ଏଠି କ'ଣ ଥିବ ନା 2ଟା 4 ହେଇଥିବ, ଆଗୁଆ ଥିବ ନା ନାଇଁ? କେତେ ମିନିଟ୍ରେ ନା 4 ମିନିଟ୍। ଏଇ ଯେଉଁ ଗ୍ରୀନିଚ୍ ଦ୍ରାଘିମା ଦେଇ ଯେଉଁ ମୂଳ ଦ୍ରାଘିମା ସମୟକୁ ଆମେ କ'ଣ କହନ୍ତି? ମାନେ GMT। କ'ଣ କହନ୍ତି? GMT। ତାମାନେ ଗ୍ରୀନୱିଚ୍ ମିନ୍ ଟାଇମ୍। କ'ଣ? Greenwich mean time, GMT। ଯେତେବେଳେ ତୁମେ କ'ଣ ଖେଳ ଆମେ ଦେଖୁଛନ୍ତି, କ'ଣ କ୍ରିକେଟର ସ୍କୋର ଯେତେବେଳେ ଆମେ ଗୁଗଲ କରୁଛନ୍ତି, ସେତେବେଳେ କ୍ରିକ୍ ବଜ୍ ଦେଖୁଛନ୍ତି, କ'ଣ ଯାଉଛନ୍ତି କ୍ରିକ୍ ବଜ୍ରେ ଦେଖିଦେଉଛନ୍ତି ନା ଯେକୌଣସି ଆପ୍ରେ ତୁମେ ଦେଖୁଥିବ କ୍ରିକେଟର। ମୁଁ ଏଠି କିଛି ପ୍ରମୋସନ୍ କରୁନି ଏ ଭିଡ଼ିଓରେ କ୍ରିକ୍ ବଜ୍ର, ବାସ୍ ମୁଁ ଖାଲି ଜଷ୍ଟ ବ୍ରାଉଜିଂ ପାଇଁ କହିଛି, ହେଲା। ଆମେ ଯେତେବେଳେ ଯେକୌଣସି ଆପ୍ଲିକେସନ୍ ଦେଖୁଥିବେ, ସେଠି ଖେଳ ଯେତେବେଳେ ଷ୍ଟାର୍ଟ ହୁଏ, ସେଠି ଟାଇମ୍ ଦେଇଥିଲା କ'ଣ? ଟାଇମ୍ ଦେଇଥାଏ କ'ଣ? ଗୋଟେ ହେଉଛି GMTରେ ଦେଇଥାଏ, ଗୋଟେ ହେଲା ISTରେ ଦେଇଥାଏ। ଗ୍ରୀନୱିଚ୍ ମିନ୍ ଟାଇମ୍ ଆଉ ଗୋଟେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍। ତାମାନେ ଗ୍ରୀନୱିଚ୍ ମିନ୍ ଟାଇମ୍ରେ ଯେଉଁମାନେ କ'ଣ, ଯେଉଁମାନେ ବାହାରେ, ଯେଉଁମାନେ କ'ଣ ପଶ୍ଚିମ, ଯେଉଁ ପଛୁଆ ଯେଉଁମାନେ ରହିବେ ନା, ଏଇଟା ହେଉଛି କ'ଣ ଗ୍ରୀନୱିଚ୍ ମିନ୍ ଟାଇମ୍ ମାନେ କ'ଣ ମୂଳ ଦ୍ରାଘିମା ସମୟଟା, ମେନ୍ ଦ୍ରାଘିମା ସମୟଟା କେଉଁଟା, ଆଉ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ହିସାବରେ ସେଠିକାର ସମୟ ସହିତ ଆମ ସମୟଟା କେତେ ହେବ, ବୁଝିପାରିଲ ନା? ଲେଖା ହେଇଥାଏ। ତେଣୁ ଏବେ ଆମେ କହିପାରିବା କି ଟୋକିଓର ସମୟ ଓ ନ୍ୟୁୟର୍କ ଇଂଲଣ୍ଡ ସମୟ ଠାରୁ କେତେ ଆଗୁଆ? ନିଶ୍ଚିତ କହିପାରିବା ନା ନାଇଁ? ତେଣୁ ପ୍ରତ୍ୟେକ ଦ୍ରାଘିମାର ଯେଉଁଟା ଲୋକାଲ୍ ଟାଇମ୍ଟା କ'ଣ ହୋଇଥାଏ? ଭିନ୍ନ ଭିନ୍ନ ହୋଇଥାଏ। ଆମ ଦେଶରେ ଏକାଧିକ ଦ୍ରାଘିମାଠୁ ଏକାଧିକ ସମୟରେ ରହିଲେ ବାଣିଜ୍ୟ, ବ୍ୟବସାୟ, ଗମନାଗମନ, ଅନ୍ୟାନ୍ୟ କାର୍ଯ୍ୟ ସମ୍ଭବ ହେବ ନାହିଁ। ତେଣୁକରି ଆମେ କ'ଣ କଲେ? ଏସବୁକୁ ଦୃଷ୍ଟିରେ ରଖିକି ଆମେ କ'ଣ କଲେ ନା ପ୍ରତ୍ୟେକ ଦେଶ ପାଇଁ ଏକ ଷ୍ଟାଣ୍ଡାର୍ଡ଼ ଟାଇମ୍ର ଆବଶ୍ୟକତା ରହିଛି। କ'ଣ? ପ୍ରମାଣ ସମୟ। କ'ଣ? ପ୍ରମାଣ ସମୟ। ପ୍ରାୟତଃ ଦେଶର ମଧ୍ୟଭାଗ ଦେଇଯାଇଥିବା ଦ୍ରାଘିମା ରେଖାକୁ ସେ ଦ୍ରାଘିମାର ପ୍ରମାଣ ଦ୍ରାଘିମା ବା ସେ ସମୟକୁ ଦେଶର ପ୍ରମାଣ ସମୟ ବୋଲି ଆମେ ତାକୁ କହନ୍ତି। ଯେମିତି ଆହ୍ଲାବାଦ ସହର ନିକଟରେ ଯାଇଥିବା 82 ଡିଗ୍ରୀ ଯେଉଁ ପୂର୍ବ ଦ୍ରାଘିମାକୁ ଆମ ଦେଶର ପ୍ରମାଣ ଦ୍ରାଘିମା ଏବଂ ଏହାର ସ୍ଥାନୀୟ ସମୟକୁ ପ୍ରମାଣ ସମୟ ରୂପେ ଦିଆଯାଇଛି। ତାମାନେ ଆହ୍ଲାବାଦରେ ଯେଉଁ ସମୟ ଠିକ୍ ସମୟଟା ଆମ ଭାରତର ସମୟ ସହିତ ସମାନ। ଏହାକୁ ଭାରତୀୟ ପ୍ରମାଣ ସମୟ ବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ IST କୁହାଯାଏ। କ'ଣ କୁହାଯାଏ? ଆଇରେ ଇଣ୍ଡିଆନ୍, ଏସ୍ରେ ଷ୍ଟାଣ୍ଡାର୍ଡ଼, ଟିରେ ଟାଇମ୍, IST। ଟିକେ ପୂର୍ବରୁ ତୁମକୁ କହୁଥିଲି ନା? ନା ନାଇଁ? IST ବୋଲି କହୁଥିଲି, ବୁଝିପାରିଲ ନା? ତେଣୁ ଆମେ ଜାଣିଲେ ଯେ ଗ୍ରୀନିଚ୍ ସମୟ ହେଉଛି ଇଂଲଣ୍ଡର ପ୍ରମାଣ ସମୟ, ଆମ ଦେଶର ପ୍ରମାଣ ଦ୍ରାଘିମା ହେଉଛି କେତେ? 82 ଡିଗ୍ରୀ 30 ମିନିଟ୍ ପୂର୍ବ। ଅର୍ଥାତ୍ ମୂଳ ଦ୍ରାଘିମା ଠାରୁ 82 ଡିଗ୍ରୀ 30 ମିନିଟ୍ ପୂର୍ବ। ଏକ ଦ୍ରାଘିମାର ବ୍ୟବଧାନକୁ 4 ମିନିଟ୍ ହିସାବରେ ଆମ ସମୟ ଗ୍ରୀନିଚ୍ ବା ଇଂଲଣ୍ଡ ସମୟଠାରୁ 5 ଘଣ୍ଟା 30 ମିନିଟ୍ ଆଗୁଆ। ତାଙ୍କର ଯେତିକି ହେଇଥିବ 5 ଘଣ୍ଟା 30 ମିନିଟ୍ ଆଗୁଆ ଆମର। ତେଣୁ ବୁଝିପାରିଲେ, ଜାଣି ରଖିବା ଉଚିତ ଯେ ଯେଉଁ ଦେଶର ଦ୍ରାଘିମାର ପ୍ରସାର ଅଧିକ, ସେ ଦେଶର ଏକାଧିକ ପ୍ରମାଣ ସମୟ ବ୍ୟବହୃତ ହୋଇଥାଏ। ତେଣୁ ଅବିଭକ୍ତ ରୁଷିଆରେ 11ଟି ଏବଂ ଯୁକ୍ତରାଷ୍ଟ୍ର ଆମେରିକାରେ 6ଟି ପ୍ରମାଣ ସମୟ ମଧ୍ୟ ରହିଛି। ସେଠି କ'ଣ ହେବ? 6ଟି ପ୍ରମାଣ ସମୟ ରହିଛି। ଆଉ ଗୋଟେ ହେଲା କ'ଣ? ଆନ୍ତର୍ଜାତିକ ତାରିଖ ରେଖା। ଇଏ କ'ଣ ପାଇଁ କରାଯାଇଛି ନା ଯେଉଁ ଫ୍ଲାଇଟ୍ ସବୁ ଉଡ଼ୁନି ତ ସେଗୁଡ଼ାକର ଯେଉଁ ପ୍ରୋବ୍ଲେମ୍ ହେଉଛି ସେଥିପାଇଁ ରଖାଯାଇଛି। ଆନ୍ତର୍ଜାତିକ ରେଖା ଯଥେଷ୍ଟ ଗୁରୁତ୍ୱ ବେଶୀ। କାହିଁକି ନା ଆପାତତଃ 180 ଡିଗ୍ରୀ ପୂର୍ବ ଏବଂ 180 ଡିଗ୍ରୀ ଯେଉଁ ପଶ୍ଚିମ ରେଖାକୁ ଏକ ତାରିଖ ଭାବରେ ଗ୍ରହଣ କରାଯାଏ। କ'ଣ? ଗୋଟେ ଡେଟ୍ ଲାଇନ୍ ଭାବରେ କ'ଣ କରିବା? ଗୋଟେ ଡେଟ୍ ଲାଇନ୍ ବିଷୟ ଭାବରେ ଆମେ ତାକୁ କ'ଣ କରନ୍ତି? ନିଅନ୍ତି। ଯେଉଁଟାକି କ'ଣ ମୂଳ ଦ୍ରାଘିମା ରେଖା ଓ ସେଇ ରେଖା ମଧ୍ୟରେ ଥିବା, ଦେଖୁଛ ନା, ଏଗୁଡ଼ା ସବୁ କ'ଣ ଡେଟ୍ ଲାଇନ୍ ଗୁଡ଼ାକ, ଆନ୍ତର୍ଜାତିକ ତାରିଖ ରେଖା। ସେଇ ବ୍ୟବଧାନ 180 ଡିଗ୍ରୀଟା ମୁଖ୍ୟ ସମାଧାନ କେତେ ହେଲା? ବ୍ୟବଧାନଟା ସମୟ ବ୍ୟବଧାନ 12 ଘଣ୍ଟା ହେଲା। ତେଣୁ ମୂଳ ଦ୍ରାଘିମା ଠାରୁ ଯେଉଁ 180 ଡିଗ୍ରୀ ପୂର୍ବକୁ ଏବଂ ସମୟ ଯେଉଁ 12 ଘଣ୍ଟା ଆଗେଇବ ଏବଂ 180 ଡିଗ୍ରୀ ପଛକୁ ଯେଉଁ ସମୟଟା କ'ଣ ହେବ, ଇଏ ଆଗେଇବ ଯଦି 12 ଘଣ୍ଟା, ଇଏ ସମୟଟା 12 ଘଣ୍ଟା ପଛେଇଯିବ। ବୁଝିପାରିଲେ ନା? ଅର୍ଥାତ୍ ଗ୍ରୀନୱିଚ୍ ଟାଇମ୍ ବେଳେ ସୋମବାର ସକାଳ 7ଟା, ସେତେବେଳେ ତାରିଖ ରେଖାରେ 180 ଡିଗ୍ରୀ ପଶ୍ଚିମରେ ସନ୍ଧ୍ୟା 7ଟା ଥାଏ, PM ଥାଏ। ସକାଳ ସେଠି ଥିଲାବେଳେ ଏପଟରେ କ'ଣ ସନ୍ଧ୍ୟା 7ଟା, ତାମାନେ 12 ଘଣ୍ଟା ପଛୁଆ ଥିବ, ବୁଝିଲ ନା? ଏଠି କ'ଣ ସୋମବାର 7ଟା ହେଲା ବେଳେ ତା ଫଳରେ ଯଦି ଗୋଟେ ଜାହାଜ ରବିବାର ସନ୍ଧ୍ୟା 7ଟା ସମୟରେ ପଶ୍ଚିମରୁ ପୂର୍ବକୁ ତାରିଖ ରେଖାରେ ଅତିକ୍ରମ କରେ, ସେ ତାର ଘଣ୍ଟାର ତାରିଖ ଓ ସମୟ ବଦଳାଇ ସୋମବାର 7ଟା କରିବ। ଘଣ୍ଟା ଯାଇକି ତୁମେ ସେଠି ବଦଳାଇବ ନିଜେ, ନହେଲେ ଜାଣିପାରିବନି କେଉଁ ଟାଇମ୍ରେ ପହଞ୍ଚିବ। ବୁଝିପାରିଲ ନା ନାହିଁ? ତେଣୁ ମନେ ରଖିବ। ତେଣୁ ଏ ପ୍ରକାରରେ ତାରିଖ ରେଖାରୁ ପଶ୍ଚିମରୁ ପୂର୍ବକୁ ଗଲେ ଗୋଟେ ଦିନ ଆଗୁଆ ଏବଂ ପୂର୍ବରୁ ପଶ୍ଚିମକୁ ଗଲେ ଗୋଟେ ଦିନ ପଛୁଆ ତୁମକୁ କ'ଣ କରିବାକୁ ପଡ଼ିବ? ଚାଲିବାକୁ ପଡ଼ିବ। ଟାଇମ୍ ଜୋନ୍ ଫିଲ୍ମ ଦେଖିଛ ନା ନାହିଁ? ଡିଟୋ ସେଇଭଳିଆ ହେଇଯିବ। ତେଣୁ 180 ଡିଗ୍ରୀ ଯେଉଁ ଦ୍ରାଘିମା ରେଖା ସ୍ଥଳଭାଗ ରହିଲା ଆଉ ଜଳଭାଗ ଉପର ଦେଇକି ଯେଉଁ ଗଲା, ଏହା ଏକ ଦ୍ୱୀପ ବା ଦେଶ ମଧ୍ୟ ଦେଇ ଗଲାବେଳେ ସେଠାରେ ଉକ୍ତ ଦ୍ରାଘିମାର ପୂର୍ବ ଏବଂ ପଶ୍ଚିମ ଉପଭାଗରେ ସମୟର କ'ଣ ଦେଖାଯାଏ? ତାରତମ୍ୟ ମଧ୍ୟ ଦେଖାଯାଏ। ଯେଉଁ ଏଇସବୁ ଯେଉଁ ପ୍ରୋବ୍ଲେମ୍ ହେଲା, ସେଇ ପ୍ରୋବ୍ଲେମକୁ ଦୂର କରିବା ପାଇଁ ସେଇ ଦ୍ୱୀପ ବା ଦେଶଠାରେ ଗୋଟିଏ ଦ୍ରାଘିମାର ଦିଗ ସାମାନ୍ୟ ପରିବର୍ତ୍ତନ କରାଯାଇ ସ୍ଥଳଭାଗ ଉପରେ ଗୋଟେ ମାନଚିତ୍ର ଦର୍ଶା ହେଲା। ତାକୁ କ'ଣ କୁହାହେଲା? ଆନ୍ତର୍ଜାତିକ ତାରିଖ ରେଖା। ଆନ୍ତର୍ଜାତିକ ତାରିଖ ରେଖା, ଆନ୍ତର୍ଜାତିକ date line, IDL, international date line. ବୁଝିପାରିଲେ ନା? ଆମର ଏଇଠି କ'ଣ ହେଲା ରେ ନା ଅକ୍ଷାଂଶ ଓ ଦ୍ରାଘିମା ଆମେ ସାରିଦେଲେ ବିଷୟଟି। ହଁ, ପ୍ରଶ୍ନ ଉତ୍ତର ସମସ୍ତେ କରିନେବ। ଯାହାର ଯେଉଁଠି ଡାଉଟ୍ ହେବ, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବ। ହେଲା ତ? ଧୀରେ ଧୀରେ ଆମ ଏ ବିଷୟ ସରିଗଲା। ଆମ ପରବର୍ତ୍ତୀ ବିଷୟ ମାନଚିତ୍ର ଅଧ୍ୟୟନ। ମାନଚିତ୍ରକୁ ଆମେ କେମିତି ପଢ଼ିବା, କେମିତି ବୁଝିବା, ସେସବୁ ବିଷୟରେ ଆମେ କ'ଣ କରିବା? ପଢ଼ିବା। ବୁଝିପାରିଲେ? ତେଣୁ ଏଠି ଚାପ୍ଟରଟି ଆମର ସରିଲା। ତ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଧନ୍ୟବାଦ।